ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟନ ଆଳରେ ଭଣ୍ଡାରୀପୋଖରୀ କଂଗ୍ରେସର ବିରାଟ ଶକ୍ତି ପ୍ରଦର୍ଶନ। ଗତକାଲି ପ୍ରାୟ 2000ରୁ ଉର୍ଦ୍ଧ୍ୱ ବାଇକ୍ରେ ବନ୍ତ ବ୍ଲକର ନୀଳକଠାରୁ ବନ୍ତ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା କରିଛନ୍ତି କଂଗ୍ରେସ ନେତା ଏବଂ କର୍ମୀ। ଏକ ଖୋଲା ଜିପ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଜୟଦେବ ଜେନା, କଂଗ୍ରେସରେ ନବାଗତ ଅସିତ ପଟ୍ଟନାୟକ, ପଞ୍ଚାନନ ମଣ୍ଡଳ, ଜିଲ୍ଲା ସଭାପତି ଅଶୋକ ଦାସ, ସୁବ୍ରତ ଦାସ ପ୍ରମୁଖ ବହୁ ଦଳୀୟ ନେତା। ଦୀର୍ଘ ବର୍ଷ ଧରି କ୍ଷମତାରେ ଥିବା ବିଜେଡି ଏବଂ ବିଜେପି କେବଳ ଭଣ୍ଡାରୀପୋଖରୀ ନୁହେଁ, ଜିଲ୍ଲା ପାଇଁ ମଧ୍ୟ କିଛି କରିନାହାନ୍ତି ବୋଲି ଏହି ନେତାମାନେ ଅଭିଯୋଗ କରିଛନ୍ତି। ଏଥର ଭଣ୍ଡାରୀପୋଖରୀରୁ ନିର୍ବାଚନ ଲଢ଼ିପାରନ୍ତି ନିରଞ୍ଜନ ପଟ୍ଟନାୟକ। 2019ରେ ନିର୍ବାଚନ ଲଢ଼ିଥିଲେ ମଧ୍ୟ କମ୍ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ।
ଉଦୀୟମାନ ଯୁବକ ବୁଲୁବାବୁ, ସିଏ ତାଙ୍କ ବିଷୟରେ ମୁଁ ବିଶେଷ କିଛି କହିବାକୁ ଜାଣେ। ଭଦ୍ରକ ଜିଲ୍ଲାର, ଓଡ଼ିଶାର ସେ ଜଣେ ଭଲ ଯୁବ ସଂଗଠକ, ଭଲ ଯୁବ ନେତା। କଂଗ୍ରେସ ପରିବାରର କୌଣସି ମାନ ଅଭିମାନ ଦୃଷ୍ଟିରୁ ସେ କଂଗ୍ରେସ ଘର ଛାଡ଼ିଥିଲେ। ସେ ଆମ ନିଜ ଘରକୁ ସେ ଫେରି ଆସିଛନ୍ତି। ତାଙ୍କୁ ମଧ୍ୟ ବନ୍ତ ବ୍ଲକ ତରଫରୁ ସମ୍ବର୍ଦ୍ଧନା ଦେବାର ଉଦ୍ଦେଶ୍ୟ ଥିଲା।
ମୋର ଆଜି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ପ୍ରଶ୍ନ ଅଛି ଯେ ସେଠି ଭଦ୍ରକରେ ତମେ କ'ଣ କଲ ଏତେ ଦୁର୍ନୀତି ଯେ ତମକୁ ଆଜି ଭଣ୍ଡାରୀପୋଖରୀ ଆଣିକି ଦେଇଛନ୍ତି ଯେ ଏଠି ଦୁର୍ନୀତି କରିବା ପାଇଁ? ଏବଂ ଏଠିକାର ଯିଏ ବିଧାୟକ ଏବେ ଯାଇଛନ୍ତି ଭଦ୍ରକ ନିର୍ବାଚନ ଲଢ଼ିବା ପାଇଁ, ସେ ବରପଦା ଇଞ୍ଜିନିୟରିଂ କଲେଜର 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଇଡି ଯାଞ୍ଚ ଚାଲିଛି, ତାଙ୍କୁ ସବୁ ରିୱାର୍ଡେଡ଼ କରାଯାଉଛି। ଯାହା କହିଲେ ନିରଞ୍ଜନ ବାବୁ, ପଡ଼ିଶା ଯିଏ ନିର୍ବାଚନ ମଣ୍ଡଳୀ, ଯାଜପୁର ନିର୍ବାଚନ ମଣ୍ଡଳୀରେ ଯାଆନ୍ତୁ, କେମିତି କାମ ହେଉଛି ଦେଖିବେ। କିନ୍ତୁ ଭଦ୍ରକ ଜିଲ୍ଲା ସରେଣ୍ଡର ହେଇଯାଇଛି ଆଜି ଯାଜପୁର ନେତାଙ୍କ ପାଖରେ, ସେଇଟା ଦୁଃଖ ଲାଗୁଛି। ତେଣୁ ଆଜି ଆମେ ଅଣ୍ଟା ଭିଡ଼ିଛୁ, କଂଗ୍ରେସ ଦଳ ତରଫରୁ ଅଣ୍ଟା ଭିଡ଼ିଛୁ ଯେ ଆମେ ଆମ ପରିଚୟ ନିଜେ ସୃଷ୍ଟି କରାଇବୁ କଂଗ୍ରେସ ପାଇଁ। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ତଥା ଭଦ୍ରକ ଆମର ଭଣ୍ଡାରୀପୋଖରୀ ହେଲା, ବାସୁଦେବପୁର ହେଲା, ଆପଣ ଜାଣିଥିବେ, ସହଜ କଷ୍ଟ ଭୋଟରମାନଙ୍କ ପାଖକୁ ଆମେ ଯିବୁ, ଭୋଟରମାନଙ୍କ ପାଖକୁ ଆମେ ବୁଝେଇବୁ, ଯଦି ସ୍ୱାଭିମାନୀ ଭଦ୍ରକିଆ ଜଣେ ହେଇଥିବ, ସିଏ ଏଥର ନିଶ୍ଚୟ କଂଗ୍ରେସ ଦଳକୁ ଭୋଟ ଦେବ।
ଓଡ଼ିଶାରେ ଆମର
ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତା ତେଲେଙ୍ଗାନାର ବିଧାନ ପରିଷଦ ସଦସ୍ୟ ଅଛନ୍ତି।